ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ହିନ୍ଦୁ, ଇହୁଦୀ, ଖ୍ରୀଷ୍ଟ, ଶିଖ, ଇସଲାମ ଏବଂ ଜୈନ ଧର୍ମ ମାନଙ୍କର ଭଗବାନ ଏକ ଅଟନ୍ତି। ଏହି ବାର୍ତ୍ତା ନେଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଆସିକା ଶାଖାଦ୍ୱୟ ପକ୍ଷରୁ ନଗର ପରିଭ୍ରମଣ କରି ପରମପିତା ପରମାତ୍ମା ଜ୍ୟୋତିରବିନ୍ଦ ସ୍ୱରୂପ ଭଗବାନ ଏକ ବୋଲି ସଚେତନ କରାଇଥିଲେ। ଅଧର୍ମର ବିନାଶ କରି ଏକ ସତ୍ୟ ଧର୍ମର ସ୍ଥାପନା ନିମନ୍ତେ ଆହ୍ୱାନ ଦେଇଥିଲେ। ସନ୍ଧ୍ୟାରେ ଚୈତନ୍ୟ ଦେବୀ ମଣ୍ଡପରେ ଦେବୀ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପବିତ୍ର ବିଜୟା ଦଶମୀ ଅବସରରେ ଶାନ୍ତି ସନ୍ଦେଶ ଯାତ୍ରା ସହର ପରିକ୍ରମା କରିଥିଲା। ବିଜୟା ଦଶମୀ ଉଦ୍ଦେଶ୍ୟରେ ସହରବାସୀଙ୍କୁ ସମ୍ବୋଧିତ କରିଥିଲେ। ପରମାତ୍ମା ଶିବଙ୍କ ସନ୍ତାନ ପ୍ରତ୍ୟେକ ମନୁଷ୍ୟ ଆତ୍ମା ଶକ୍ତି ସ୍ୱରୂପ ଅଟେ। ଧରାପୃଷ୍ଠରେ ଶିବ ପିତାଙ୍କ ଆବିର୍ଭାବ ମନ ବିକାର ଉପରେ ବିଜୟପ୍ରାପ୍ତ କରି ମାତୃଶକ୍ତିଙ୍କ ଦ୍ୱାରା ସୁପ୍ତ ଆତ୍ମଶକ୍ତିକୁ ଜାଗ୍ରତ କରି ଦୁଃଖ, ଅଶାନ୍ତ, କଳହ, କ୍ଲେଶ ଜର୍ଜରିତ ଦୁନିଆକୁ ସୁଖମୟ ସଂସାର ବନାଇବା ଶାନ୍ତି ଶକ୍ତି ଭବନର ନବନିର୍ମିତ ସଭା ମଣ୍ଡପରେ ଶାରଦୀୟ ନବରାତ୍ରି ମହୋତ୍ସବ ଉପଲକ୍ଷେ ଚୈତନ୍ୟ ଦେବୀ ମଣ୍ଡପ ଆୟୋଜନ କରାଯାଇଥିଲା। ଶାନ୍ତିଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରାହ୍ମ କୁମାରୀ ପ୍ରଭାତୀ ଭଉଣୀଙ୍କ ସଂଯୋଜନାରେ ପରିଚାଳିତ ଉକ୍ତ କାର୍ଯ୍ୟକ୍ରମରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମା କୁମାରୀ ଚୈତନ୍ୟ ଦେବୀ ରୂପେ ସୁସଜ୍ଜିତ ମଣ୍ଡପରେ ଶୋଭା ପାଉଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।